ଭକ୍ତକୁ ଚାହିଁ ମହାପ୍ରଭୁ ଯେତେବେଳେ ମନ୍ଦେ ମନ୍ଦ ହସନ୍ତି, ଆଜି ଠିକ୍ ଅନୁରୂପ ଭାବରେ ଏ ସେବକ ଦେଖିପାରୁଛି ମହାପ୍ରଭୁ ରଥରେ ରହିକିରି ମନ୍ଦେ ମନ୍ଦେ ହସୁଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ହାସ୍ୟ ରସ ମହାପ୍ରଭୁଙ୍କ ନିକଟରେ ସମନ୍ୱିତ ହେଇଯାଉଛନ୍ତି। ତାପରେ ଦେଖନ୍ତୁ, ମା ଆଉ ଜନ୍ମବେଦକୁ ଯେତେବେଳେ ଛାଡ଼ି ଆସିଛନ୍ତି ମହାପ୍ରଭୁ, ସେହି ସମୟରେ ଭକ୍ତ ଯେତେବେଳେ କାନ୍ଦିକିରି ତାର ଆଖିର ଲୁହ ନେଇକିରି, ହୃଦୟର କୋହ ନେଇକିରି ମହାପ୍ରଭୁଙ୍କ ନିକଟରେ ଟିକେ ଚାହୁଁଛି, ଟିକେ ଅଳି କରୁଛି, ତ ଭକ୍ତରେ ଦୁଃଖରେ ମଧ୍ୟ ମହାପ୍ରଭୁ କାନ୍ଦନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଭକ୍ତ ଭଗବାନଙ୍କ ନିକଟରେ ଯଦି ତାର ଦୁଃଖକୁ ନିବେଦନ କରେ, ତାର ଆପତ୍ତି ଅଭିଯୋଗ କିଛି ବାଢ଼େ, ତାକୁ ଯଦି ଅନ୍ୟାୟରେ ସ୍ୱତନ୍ତ୍ର ଭାବରେ ଦଣ୍ଡିତ କରିଦିଆଯାଏ, ତ ସେହି ସମୟରେ ମହାପ୍ରଭୁଙ୍କ ଯଦି ଭକ୍ତ ଉପରେ ଚାବୁକ ବାଜେ, ଭକ୍ତକୁ ଯଦି ଆଘାତ ଲାଗେ, ସେ ଆଘାତକୁ, ସେ ଚାବୁକର ଦାଗକୁ, ସେ ଚାବୁକର ଯନ୍ତ୍ରଣାକୁ ମହାପ୍ରଭୁ ନିଜର ଅଙ୍ଗରେ ବରଣ କରିଦିଅନ୍ତି। ଏଇଭଳି ଦୃଷ୍ଟାନ୍ତ ଆପଣମାନେ ଉତ୍କଳୀୟ ସାହିତ୍ୟ ପରମ୍ପରାରେ, ଭାରତୀୟ ସାହିତ୍ୟ ପରମ୍ପରାରେ ଅନେକତ୍ର ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ଆଜି ମହାପ୍ରଭୁ ଏହି ରଥରେ ବିରାଜମାନ ହେଇଛନ୍ତି, ଭକ୍ତ ଟିକିଏ ଥମି ଯାଇଛନ୍ତି ଏବଂ ଏଇଭଳି ଭାବରେ ଜଣେ କେହି ତାଙ୍କର ପିଲାଟିକୁ ଧରିକିରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକି, ପିଲାଟିଏ ତ ଦେଖିପାରିବ ନାହିଁ, ତାକୁ କନ୍ଧୁଅ କରିକିରି ଦେଖାଉଛନ୍ତି ମହାପ୍ରଭୁଙ୍କୁ, ଦେଖେ, ଇଏ ହେଉଛି ଓଡ଼ିଆ ଜାତିର ପ୍ରାଣ, ଇଏ ଓଡ଼ିଆ ଜନଜୀବନର ଦେବତା ଏବଂ ବିଶ୍ୱର ଇଏ ହେଉଛି ନିୟନ୍ତା। ମହାପ୍ରଭୁ ସେଇ ବିଶ୍ୱ ନିୟନ୍ତାକୁ ସନ୍ଦର୍ଶନ କରିଦେଉଛି। ତ ଇଏ ହେଉଛି ନିଆରା ପରମ୍ପରା। ଓଡ଼ିଆଟିଏ ତାର ପୁଅକୁ କ'ଣ କରେ ନା କନ୍ଧୁଅ କରିକିରି ଏଇ ମହାପ୍ରଭୁଙ୍କୁ ଦେଖେଇ ଦିଏ। ସେ ପାର୍କକୁ ଯାଉ, ସେ ଆଉ ଅନ୍ୟ କୌଣସି ସହର ବୁଲିବାକୁ ଯାଉ, ଅନେକ ଦର୍ଶନୀୟ ସ୍ଥାନକୁ ଯାଉ, କିନ୍ତୁ ପ୍ରଥମ କାର୍ଯ୍ୟ ପିତାଟିଏ ଚିନ୍ତା କରେ, ମୋ ପୁଅକୁ ଟିକେ ନେଇକରି ସେଇ ରଥରେ କାଳିଆ ସାଆନ୍ତଙ୍କୁ ଟିକେ ଦେଖେଇ ଆଣିବି, ଆଉ ପିଲାଟି ଯଦି ରଥ ଛୁଇଁ ନାହିଁ ତାହେଲେ ତାକୁ ଟିକେ ରଥ ଛୁଇଁଦେବି। ତ ଏଇଥିରେ ଓଡ଼ିଆ ଜନଜୀବନର ଯେଉଁ ପରମ ସୁଖଦ ଆଉ ଆନନ୍ଦ ମିଳେ, ସେ ଆନନ୍ଦ ଆଜି ଇଏ କେଉଁଠି ଏଇ ଓଡ଼ିଆ ଜାତିକୁ ଦେଇପାରିବ ମହାପ୍ରଭୁଙ୍କ ବ୍ୟତୀତ? ତ ପାପୀ ଆଉ ଗର୍ବୀମାନଙ୍କ ପାଇଁ ପ୍ରଭୁ ପାଲଟି ଯାଆନ୍ତି ରୌଦ୍ର ଏବଂ ଭୟାନକ ରସ। ଆପଣମାନେ ଜାଣିଥିବେ, ଆମର ଭାରତୀୟ ସାହିତ୍ୟ ଭିତରେ ଏହାର ଅନେକ ପ୍ରକାର ଉଦାହରଣ ଆପଣ ଦେଖିଛନ୍ତି ସେଇ ରୌଦ୍ର ରସର କଥା। ମହାପ୍ରଭୁ ନିଜେ ମଧ୍ୟ ରୌଦ୍ର ରସ ହେଇ, ଭୟାନକ ରସ ହେଇ ତାଙ୍କର ଇଚ୍ଛା ଅନୁସାରେ ଏ ସୃଷ୍ଟିର ଯେଉଁ କାର୍ଯ୍ୟକୁ, ସୃଷ୍ଟିର ବିଧିକୁ, ସୃଷ୍ଟିର ନିୟମକୁ ସେ ସ୍ୱତନ୍ତ୍ର ଭାବରେ କ'ଣ କରନ୍ତି? ପ୍ରଭାବିତ କରିଦିଅନ୍ତି। ତ ଏଇ ଦୃଷ୍ଟିରୁ ମହାପ୍ରଭୁଙ୍କ ନିକଟରେ ରୌଦ୍ର ରସ ତଥା ଭୟାନକ ରସ ମଧ୍ୟ ସମନ୍ୱିତ ହୁଏ। ରାକ୍ଷସ ସଂହାର କରିବା ସମୟରେ ଆବିର୍ଭୂତ ହୁଏ ମହାପ୍ରଭୁଙ୍କ ନିକଟରେ ବିଭତ୍ସ ରସ। ଆପଣ ସେ ଷଣ୍ଢା, ଶକଟା ଏବଂ ତାପରେ ସୂର୍ପଣଖା ତଥା ମାରିଚ, ସୁବାହୁ, ଏମାନଙ୍କୁ, ଯେଉଁ ରାକ୍ଷସମାନଙ୍କୁ, ଯେଉଁମାନେ ସୃଷ୍ଟିର ପ୍ରତିକୂଳତା ଆଚରଣ କରନ୍ତି, ସେମାନେ ସମସ୍ତେ ରାକ୍ଷସ। ତ ସେଇ ରାକ୍ଷସମାନଙ୍କୁ ମାରିବା ପାଇଁ ମହାପ୍ରଭୁ ଯେତେବେଳେ କ'ଣ କରେ, ଭୟଙ୍କର ବେଶ ଧାରଣ କରନ୍ତି। ଆପଣମାନେ ଜାଣିଥିବେ, ଭକ୍ତ ପ୍ରହ୍ଲାଦ ଉପରେ ଯେତେବେଳେ ହିରଣ୍ୟ କଶ୍ୟପୁର ଅତ୍ୟାଚାର ବଢ଼ିଗଲା, ତ ସେଇ ସମୟରେ ସେ କହିଲେ, ହିରଣ୍ୟ କଶ୍ୟପ କହିଲା, ତୋର ପ୍ରଭୁ କେଉଁଠି ଅଛନ୍ତି? ନା, କେଉଁଠି ନାହାନ୍ତି, ମୋତେ କୁହ। ଅତ୍ର ତତ୍ର ସର୍ବତ୍ର ମୋର ପ୍ରଭୁ ବିଦ୍ୟମାନ। ତାହେଲେ ଖମ୍ବରେ ତୋର ପ୍ରଭୁ ଅଛନ୍ତି? ନା, ହଁ, ଖମ୍ବରେ ମଧ୍ୟ ମୋର ପ୍ରଭୁ ଅଛନ୍ତି। ସଙ୍ଗେ ସଙ୍ଗେ ଗୋଟିଏ ପଦପ୍ରହାର କଲା ହିରଣ୍ୟ କଶ୍ୟପ ଦୈତ୍ୟରାଜ। ତ ମହାପ୍ରଭୁ ନୃସିଂହ ରୂପରେ, ଯେଉଁ ସ୍ୱତନ୍ତ୍ର ରୂପ, ଗୋଟିଏ ନର ଶରୀର ଏବଂ ନୃସିଂହର ମୁଖ ନେଇକରି ମହାପ୍ରଭୁ ସଙ୍ଗେ ସଙ୍ଗେ ଏବଂ ସେଇ ସ୍ତମ୍ଭରୁ ଆବିର୍ଭୂତ ହେଲେ, ହିରଣ୍ୟ କଶ୍ୟପକୁ ନଖ ଦ୍ୱାରା ବିଦାରଣ କରିଦେଲେ। ତ ଏଇ କ୍ଷେତ୍ରରେ ସାଧାରଣତଃ ମହାପ୍ରଭୁଙ୍କର ଯେଉଁ ବିଭତ୍ସ ରସ, ସେ ବିଭତ୍ସ ରସ ସମନ୍ୱିତ ହେଇଯାଏ ଆଉ କାମରେ ଅଦ୍ଭୁତ କରି ଦେଖାଇ ଦିଅନ୍ତି ସେ ତାଙ୍କର। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟା। କେତେବେଳେ ବର୍ଷା ହେବ ଆମେ ଅନୁମାନ କରିପାରିବା, କିନ୍ତୁ ବର୍ଷା ଯେଉଁ ହେଉଛି, ଇଭାପୋରେସନ୍ ଯେଉଁ ହେଉଛି ପଦ୍ଧତି, ଏବଂ ସେଇ ପଦ୍ଧତି କେତେବେଳେ ହେଉଛି, କେମିତି ହେଉଛି, କାହାର ନିର୍ଦ୍ଦେଶରେ ହେଉଛି, ସେଠାରେ ସେଇ ନିର୍ଦ୍ଦେଶ ଦିଅନ୍ତି କେବଳ ମହାପ୍ରଭୁ। ଏବଂ ସିଏ ହେଉଛି ଅଦ୍ଭୁତ କର୍ମା ବୋଲି ମହାପ୍ରଭୁଙ୍କୁ କୁହାଯାଏ। ଭକ୍ତ ସହ ମିଳିତ ହୋଇଗଲେ ପ୍ରଭୁ ପାଲଟି ଯାଆନ୍ତି ସ୍ୱତନ୍ତ୍ର ଭାବରେ ଶାନ୍ତ ରସ, ଯାହାକୁ କାବ୍ୟରେ ନବମ ରସ ଭାବରେ ରୂପାୟିତ କରି ଦିଆଯାଏ।